ହାଇ ଷ୍ଟୁଡେଣ୍ଟସ୍, ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ମୁଁ ଡିକେ ସାର୍ ସ୍ୱାଗତ ଜଣାଉଛି। ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ଏକ୍ସରସାଇଜ୍ 2Bର କେତେ ଗୁଡ଼ିଏ ପ୍ରଶ୍ନର ସମାଧାନ କରିଥିଲେ। ଆଜି ଆମେ 24 ନମ୍ବର ପର୍ଯ୍ୟନ୍ତ ଆମେ ସମାଧାନ କରିଦେଇଥିଲେ। ଆଜି ଆମେ କ୍ୱେଶ୍ଚନ୍ ନମ୍ବର 25 ଏବଂ 26 କରିବାକୁ ଚେଷ୍ଟା କରିବା। ଆଶା ପିଲାମାନେ, 25ର କିଛି ପ୍ରଶ୍ନର ସମାଧାନ କରିବା। ତ ଇଏ ହେଉଛି ଏକ୍ସର ମୂଲ୍ୟ ନିରୂପଣ କର। 25, ଏକ୍ସର ମୂଲ୍ୟ ନିରୂପଣ କର। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି 3 to the power x plus 1, 3 to the power x plus 1 is equal to 9. Second bit ଅଛି 2 to the power x plus 1 is equal to 8 ଏବଂ ଥାର୍ଡ଼ ବିଟ୍ରେ ଅଛି root 2 to the power 2x minus 1, root 2 to the power 2x minus 1 is equal to 1. ଦେଖ ପିଲାମାନେ, ଇଏ ହେଲା କ୍ୱେଶ୍ଚନ୍ ନମ୍ବର 25ର ଫାର୍ଷ୍ଟ ବିଟ୍ରୁ ଆମେ ଷ୍ଟାର୍ଟ କରିବା। ତ ଆସ ପିଲାମାନେ, ଫାର୍ଷ୍ଟ ବିଟ୍ ଷ୍ଟାର୍ଟ କରିବା। ତ 3 to the power x plus 1 is equal to 9. So that implies 3 to the power x plus 1 is equal to 9 ହେଲା 3ର ସ୍କୋୟାର। ଦେଖ ପିଲାମାନେ, 9 ହେଉଛି 3ର ବର୍ଗ, ତ 3ର ସ୍କୋୟାର ଆମେ ଲେଖିଦେଲେ। ସୋ ବର୍ତ୍ତମାନ ଦେଖ, ଉଭୟ ପାର୍ଶ୍ୱରେ ଆଧାର ସମାନ ହେଇଗଲା। ବାମ ପାର୍ଶ୍ୱରେ ଆଧାର 3, ଘାତ ହେଲା ଏକ୍ସ ପ୍ଲସ୍ 1। ଡାହାଣ ପାର୍ଶ୍ୱରେ ଅଛି ଆଧାର 3, ଘାତ ହେଲା 2। ତେଣୁ ଯେହେତୁ ଆଧାର ସମାନ ହେଇଛି, ଉଭୟ ପାର୍ଶ୍ୱର ଆଧାର ସମାନ ହେଇଗଲା, ଆମେ ଘାତକୁ ସମାନ କରିପାରିବା। ତାହେଲେ that implies you can write x plus 1 equal to 2. ଦେଖ ପିଲାମାନେ, ଆଧାର ସମାନ ହେଇଯାଇଥିବାରୁ ଆମେ ଘାତକୁ ସମାନ କଲେ। ଏଠି ଘାତ ଅଛି ଏକ୍ସ ପ୍ଲସ୍ 1, ଏଠି ଘାତ ଅଛି 2। So x plus 1 is equal to 2. So that implies x equal to 2 minus 1 is equal to 1. ଅତଏବ ଏକ୍ସର ମାନ 1। ତ ଇଏ ହେଲା କ୍ୱେଶ୍ଚନ୍ ନମ୍ବର ଫାର୍ଷ୍ଟ ବିଟ୍। ଦେଖ, ଇଏ ଫାର୍ଷ୍ଟ ବିଟ୍ଟା ଆମେ କଲେ, ଅତଏବ ଏକ୍ସର ମାନ ହେଲା 1। ତ ସେଇଭଳି ଆମେ ସେକେଣ୍ଡ ବିଟ୍କୁ ଆସିବା। ସୋ ସେକେଣ୍ଡ ବିଟ୍ରେ ଆମେ କରିବା। So that implies 2 to the power x plus 1 is equal to 8 ହେଲା 2 to the power 3, କାହିଁକିନା 8 ହେଲା 2 ଗୁଣନ 2 ଗୁଣନ 2, so 2 to the power 3. ତ 2 to the power x plus 1 is equal to 2 to the power 3. ବର୍ତ୍ତମାନ ଦେଖ, ଆଧାର ଉଭୟର ସମାନ ହେଇଗଲା ବା ବେସ୍ ସମାନ ହେଇଗଲା, ଆମେ ପାୱାରକୁ ସମାନ କରିପାରିବା। ତ x plus 1 is equal to ହେଇଗଲା 3. So that implies x plus 1 is equal to 3. So that implies x is equal to 3 minus 1, that implies x is equal to 2. ଅତଏବ ଏକ୍ସର ମାନ 2। ଦେଖ ପିଲାମାନେ, ତ ଇଏ ହେଲା ଆମେ ଏକ୍ସର ମାନ ନିର୍ଣ୍ଣୟ କଲେ। ସେ ଆମକୁ ପଚାରିଥିଲା ଏକ୍ସର ମାନ ନିର୍ଣ୍ଣୟ କର। ଏଗୁଡ଼ିକୁ ସବୁ କହିବା ଆମେ ଘାତାଙ୍କୀୟ ସମୀକରଣ। ଏ ଘାତାଙ୍କୀୟ ସମୀକରଣକୁ ଆମେ ସମାଧାନ କରିକି ଏଠି ଯେଉଁ ଅଜ୍ଞାତ ରାଶି ଥିବ ବା ଅନନୋନ୍ ପଦଟି ଥିବ, ସଂଖ୍ୟାଟି ଥିବ, ରାଶିଟି ଥିବ, ତାର ମୂଲ୍ୟକୁ ଆମେ ବାହାର କରିବାକୁ ଯାଉଛନ୍ତି। ତ ଇଏ ହେଲା ସେକେଣ୍ଡ ବିଟ୍। ଦେନ୍ ଆମେ ଆସିବା ଥାର୍ଡ଼ ବିଟ୍କୁ। So that implies root 2 to the power 2x minus 1 is equal to, ତୁମେ ଜାଣିଛ ପିଲାମାନେ, root 2 to the power 0 is equal to 1, a to the power 0 is 1, x to the power 0 is 1, m to the power 0 is 1, n to the power 0 is 1. ତ ଏଠି ଆମେ ଲେଖିପାରିବା 1 ବଦଳରେ root 2 to the power 0. ତ ମନରେ ପ୍ରଶ୍ନ ଆସୁଥିବ, ଆମେ root 2 to the power 0 କାହିଁକି ଲେଖିଲେ? A to the power 0, m to the power 0, n to the power 0 ନ ଲେଖି root 2 to the power 0 କାହିଁକି ଲେଖିଲେ? ଦେଖ, ବାମ ପାର୍ଶ୍ୱରେ ଆଧାର କେତେ ଅଛି? ରୁଟ୍ 2 ଅଛି। ବାମ ପାର୍ଶ୍ୱରେ ଆଧାର ରୁଟ୍ 2 ଅଛି, ସେଥିପାଇଁ ଡାହାଣ ପାର୍ଶ୍ୱରେ ଯଦି ଆମେ ଆଧାର ରୁଟ୍ 2 ନେଇଯିବା, ତାହେଲେ ଉଭୟ ପାର୍ଶ୍ୱର ଆଧାର ସମାନ ହେଇଯିବ ଏବଂ ଆମେ ଘାତକୁ ସମାନ କରିପାରିବା। ତାହେଲେ ଆମେ ପାଇବା 2x minus 1 equal to 0. That implies 2x minus 1 equal to 0. That implies 2x equal to, ଏଇ ମାଇନସ୍ 1ଟା ସେପଟେ ଗଲେ ପ୍ଲସ୍ 1 ହେଇଯିବ। So that implies x is equal to, ଏଠି 2 ଗୁଣା ହେଇଛି, ସେପଟେ ଗଲେ 2ଟା ହରା ହେଇଯିବ, 1/2। ଅତଏବ ଏକ୍ସର ମାନ 1/2। ଅତଏବ ଏକ୍ସର ମାନ ହେଲା 1/2।
ତ ଏଇଭଳି ଭାବରେ ଆମେ ପ୍ରଶ୍ନ ଗୁଡ଼ିକର ସମାଧାନ କରିପାରିବା। ଇଏ ହେଲା 20 25 ନମ୍ବର ପ୍ରଶ୍ନର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ତିନୋଟି ବିଟ୍ ଅଛି। ସୋ ତିନୋଟି ବିଟ୍କୁ ଏଇଭଳି ଆମେ ସମାଧାନ କରିଦେଲେ। ଇଏ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଫର୍ ସର୍ଟ କ୍ୱେଶ୍ଚନ୍ ପାଇଁ, ଅବଜେକ୍ଟିଭ୍ କ୍ୱେଶ୍ଚନ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସୋ ଇଏ ପରୀକ୍ଷାରେ ବହୁତ ସମୟରେ ପଡ଼େ ଏଇ ଟାଇପ୍ର କ୍ୱେଶ୍ଚନ୍ କିମ୍ବା ଏଇ କ୍ୱେଶ୍ଚନ୍ ବି ପଡ଼ିଯାଏ। ତ ଆକୁ ଟିକେ ଭଲ ଭାବରେ ପ୍ରାକ୍ଟିସ୍ କରିଦେଲେ ତୁମେ ଏଇ ଟାଇପ୍ର କ୍ୱେଶ୍ଚନ୍ କରିପାରିବ କିମ୍ବା ଏଇ ପ୍ରଶ୍ନର ପ୍ରଶ୍ନ ପଡ଼ିଲେ ପରୀକ୍ଷାରେ ତୁମେ ଆରାମରେ କରିପାରିବ ଏବଂ ଫୁଲ୍ ମାର୍କକୁ ଫୁଲ୍ ମାର୍କ ଆଣିପାରିବ। ତ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 25। ଦେନ୍ ଆସିବା ଆମେ କ୍ୱେଶ୍ଚନ୍ ନମ୍ବର 26। ଏବେ ଆସିବା କ୍ୱେଶ୍ଚନ୍ ନମ୍ବର 26। ବାସ୍ତବ ସଂଖ୍ୟାର ସ୍ୱୀକାର୍ଯ୍ୟ ଓ ଆଲୋଚିତ ଧର୍ମ ଅନ୍ୟ ଧର୍ମଗୁଡ଼ିକ ନେଇ ନିମ୍ନଲିଖିତ ଅଭେଦ ଗୁଡ଼ିକୁ ପ୍ରତିପାଦନ କର। ବାସ୍ତବ ସଂଖ୍ୟାର ସ୍ୱୀକାର୍ଯ୍ୟ, ବାସ୍ତବ ସଂଖ୍ୟାର ସ୍ୱୀକାର୍ଯ୍ୟ ଏବଂ ଧର୍ମ ବ୍ୟବହାର କରି ପ୍ରମାଣ କର। ଏ ତଳ ଗୁଡ଼ିକ ପ୍ରମାଣ କରିବା। ତ ଫାଷ୍ଟ ଏଠି ଆସିବା। ତ a into a minus b is equal to a square minus a b। ଦେଖ ପିଲାମାନେ, ଏଇଟାକୁ ଆମେ ପ୍ରମାଣ କରିବା। ଆମେ ବିଭିନ୍ନ ସ୍ୱୀକାର୍ଯ୍ୟ ବ୍ୟବହାର କରିବା। ଯେଉଁ ସ୍ୱୀକାର୍ଯ୍ୟ ଆମେ ବ୍ୟବହାର କଲେ, ତାକୁ ଆମେ ମେନସନ୍ କରିବା ରାଇଟ୍ ସାଇଡ଼୍ରେ ଏବଂ ଆକୁ ସମାଧାନ କରିବା। ସୋ ବର୍ତ୍ତମାନ ନେଇଯିବା ଆମେ LHS। A into a minus b equal to, ଆକୁ ଆମେ ଲେଖିପାରିବା a into a minus a into b। ଏଇଟା କେଉଁ ଧର୍ମ ନିୟମ କଲେ, କେଉଁ ନିୟମ ଆପ୍ଲାଏ କଲେ ନା ଏ ବଣ୍ଟନ ନିୟମ। ଇଏ ହେଲା ବଣ୍ଟନ ନିୟମ। ଆମେ a into b plus c equal a b plus a c, ସେଇଠି ବିୟୋଗ ଅଛି। ସେଇଟା ଗୁଣନ ବଣ୍ଟନ କରୁଛି କାହାକୁ? ବିୟୋଗକୁ ବଣ୍ଟନ କରୁଛି। ତେଣୁ a into a minus b equal to a into a minus a into b। ତ ଏ ଇଣ୍ଟୁ ଏ ତୁମର କେତେ ହେଇଯିବ? ଏ ଇଣ୍ଟୁ ଏ ହେଲା a square minus a b। ଇଏ ହେଲା କ'ଣ? ଇଏ ହେଲା ସଂଜ୍ଞା। ଏ ସଂଜ୍ଞା ବା ଡେଫିନେସନ୍ ଅନୁସାରେ ଏତିକି ଆମେ ପାଇବା। ଏ ଇଣ୍ଟୁ ଏ ହେଲା ଏ ସ୍କୋୟାର, ତ ମାଇନସ୍ ଏ ବି। ତ ଇଏ ହେଲା ତୁମର RHS। ଇଏ ହେଲା ତୁମର RHS ପ୍ରମାଣିତ, is equal to RHS proved। ତ ଇଏ ହେଲା ପିଲାମାନେ ତୁମର ପ୍ରମାଣ। ଫାଷ୍ଟ ବିଟ୍ଟା ଆମେ କଲେ। ବର୍ତ୍ତମାନ ଆସିବା ଆମେ ସେକେଣ୍ଡ ବିଟ୍କୁ। ସେକେଣ୍ଡ ବିଟ୍ଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ସମୟରେ ପରୀକ୍ଷାରେ ଆସୁଛି। ତ ଦେଖ ପିଲାମାନେ, ଟିକେ ଧୈର୍ଯ୍ୟ ସହିତ ଦେଖ। ଇଏ ପଢ଼ିଲେ ପରୀକ୍ଷାରେ ସର୍ଟ କ୍ୱେଶ୍ଚନ୍ରେ ପଡ଼ିପାରେ କି ଏଇ ଟାଇପ୍ର କ୍ୱେଶ୍ଚନ୍ ଟିକେ ଲଙ୍ଗ୍ କ୍ୱେଶ୍ଚନ୍ ଅଛି। କ୍ୱେଶ୍ଚନ୍ ନମ୍ବର 2, ସେକେଣ୍ଡ ବିଟ୍ଟା ବହୁତ ଇମ୍ପୋର୍ଟାଣ୍ଟ, ସେଗୁଡ଼ା ପରୀକ୍ଷାରେ ବହୁତ ସମୟରେ ଆସୁଛି। ସୋ ବର୍ତ୍ତମାନ ଆସିବା ଆମେ ସେକେଣ୍ଡ ବିଟ୍କୁ। ସେକେଣ୍ଡ ବିଟ୍ରେ ଏଠି ଦୁଇଟି ପ୍ରଶ୍ନ ଅଛି ପିଲାମାନେ, ତା କମ୍ବାଇନ୍ କରିକି ଦେଇଛି ଦୁଇଟି ପ୍ରଶ୍ନକୁ। ଏ ଦୁଇଟା କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ, ତୁମେ ଭଲ ଭାବରେ ଟିକେ ପ୍ରାକ୍ଟିସ୍ କରିବ। A plus minus b whole square equal to a square plus minus 2ab plus b square। ଦେଖ ପିଲାମାନେ, ଏଠି ଦୁଇଟି ପ୍ରଶ୍ନ ଅଛି। ତ ପ୍ରଥମ ପ୍ରଶ୍ନକୁ ଆମେ ପ୍ରଶ୍ନ ଦୁଇଟାକୁ ଆମେ ଅଲଗା କରିଦେବା। ସୋ ସେଇ ଅନୁସାରେ ଆମେ ପ୍ରମାଣ କରିପାରିବା। ଦୁଇଟାଙ୍କ ପ୍ରମାଣ ଏକା ପ୍ରକାର ହେବ। ତୁମେ ଆରାମରେ ଏ ପ୍ରମାଣ ବାହାର କରିଦେଇପାରିବ, ଏଇଟା ଇଜି। ତ ଦେଖ, ୟାକୁ ଆମେ ଦୁଇଟି କାଟାଗୋରୀ କରିଦେଲେ। ଫାର୍ଷ୍ଟ କାଟାଗୋରୀରେ କ'ଣ ଆସିବ ନା ଏ ପ୍ଲସ୍ ବିର whole square equal to a square plus 2ab plus b square। ଆଉ ଗୋଟେ ବିରେ ଆମେ ପାଇବା କ'ଣ? ବିରେ ଆଉ ଗୋଟେ ପାଇବା a minus b whole square equal to a square minus 2ab plus b square। ଦେଖ, ଏଠି ଦୁଇଟି କ୍ୱେଶ୍ଚନ୍କୁ କମ୍ବାଇନ୍ କରିକି ଗୋଟିଏ କ୍ୱେଶ୍ଚନ୍ କରି ଦେଇଦେଇଛି। ଆମେ ପ୍ଲସ୍ ପାଇଁ ଗୋଟେ ନେଇଯିବା ଅଲଗା ଏବଂ ମାଇନସ୍ ପାଇଁ ଗୋଟେ ଅଲଗା ନେଇଯିବା।
ତେଣୁ ଏଇଟା ହେଇଗଲା ଏ ପ୍ଲସ୍ ବିର whole square is equal a square plus 2ab plus b square। ଏବଂ ଏ ମାଇନସ୍ ବି ଯଦି ମାଇନସ୍ ଭ୍ୟାଲୁ ନେବା, ଏ ମାଇନସ୍ ବିର whole square is equal a square minus 2ab plus b square। ତ ଦୁଇଟି କ୍ୱେଶ୍ଚନକୁ ଆମେ କମ୍ବାଇନ୍ କରିଦେଇଛେ। ଏ କେସ୍ରେ ଆମେ ଦୁଇଟି କ୍ୱେଶ୍ଚନକୁ ଅଲଗା ଅଲଗା କରିଦେଲେ, ତାପରେ ଅଲଗା ଅଲଗା ଭାବେ ପ୍ରମାଣ କରିଦେଲେ ଆମେ କହିପାରିବା ଯେ ଏଇଟା ପ୍ରମାଣ ହେଇଗଲା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ପାଇଁ ଆମେ ଆସିବା, LHS ଆଣିବା। ତ LHS ଆଣିକି ଆମେ ପ୍ରମାଣ କରିବା। ତ ଏ ପ୍ରଥମେ ନେବା a plus b whole square, a plus b whole square, ଇଏ ହେଉଛି LHS। ତ ଏ ପ୍ଲସ୍ ବିର ହୋଲ୍ ସ୍କୋୟାରର ଫର୍ମୁଲା ଆମେ ସଂଜ୍ଞା ଅନୁସାରେ କହିପାରିବା। ଆମେ ଜାଣିଛନ୍ତି x square is equal to x into x, a square is equal to a into a, n square is equal to n into n। ସେଇଭଳି ଆମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାରକୁ ଲେଖିପାରିବା a plus b whole into a plus b। ତ ଇଏ କେଉଁ ଅନୁସାରେ ଆସିଲା ନା ସଂଜ୍ଞା ବା ଡେଫିନେସନ୍ରୁ ଆମେ ଏ କଥା ପାଇଲେ। ତ ଆମେ ଡେଫିନେସନ୍ ବା ସଂଜ୍ଞାରୁ ଏ କଥା ପାଇଲେ। ତ ଇଏ ହେଲା ସଂଜ୍ଞା, a plus b whole into a plus b, କାହିଁକିନା x square is equal to x into x। ସେଇ ଅନୁସାରେ, ଡେଫିନେସନ୍ ଅନୁସାରେ ଆମେ ଏ କଥା ଲେଖିପାରିବା। ତାପରେ ଆମେ କହିବା ବଣ୍ଟନ ନିୟମ ପକାଇବା, a into a plus b plus b into a plus b। ଦେଖ ପିଲାମାନେ, ଆମେ ଯେଉଁଠି ଯେଉଁ ନିୟମ ପକାଉଛନ୍ତି, ଆପ୍ଲାଏ କରୁଛନ୍ତି, ଆମେ ସେଇ ନିୟମଟାକୁ ଆମେ ରାଇଟ୍ ସାଇଡ଼୍ରେ ମେନସନ୍ କରିବା, ଲେଖିଦେବା। ତ ଇଏ ହେଲା a into a plus b plus b into a plus b। ଇଏ କେଉଁ ନିୟମ? ଇଏ ହେଲା ବଣ୍ଟନ ନିୟମ। ଆମେ ଯେଉଁ ନିୟମ ଆପ୍ଲାଏ କଲେ, ସେଇ ନିୟମଟାକୁ ଆମେ ଏଠି ମେନସନ୍ କରିବା, ଲେଖିଦେବା ଯେ କେଉଁ ନିୟମଟିକୁ ଆମେ ଆପ୍ଲାଏ କରିଛନ୍ତି। ପୁଣି ଆମେ କରିବା a into a plus b plus b into a plus b, ଇଏ ହେଲା ବଣ୍ଟନ ନିୟମ। ଦେନ୍ ଆସିବା a into a plus b ହେଲା a into a plus a into b plus ଇଏ ହେଲା b into a plus b into b। ଇଏ କେଉଁ ନିୟମ? ଇଏ ବି ସେଇ ବଣ୍ଟନ ନିୟମ ହେଲା। ଦେଖ, ପୁଣି ଥରେ ଆମେ ବଣ୍ଟନ ନିୟମ ଆପ୍ଲାଏ କଲେ, କାହିଁକିନା a into b plus a, a into a plus b is equal to a into a plus a into b, ଇଏ ବଣ୍ଟନ ନିୟମ। ପୁଣି b into a plus b is equal to b into a plus b into b, ଇଏ ବି ଗୋଟେ ବଣ୍ଟନ ନିୟମ। ଆମେ ଦୁଇଟି ବଣ୍ଟନ ନିୟମ ଆପ୍ଲାଏ କଲେ, ଏଠି ଗୋଟେ ବଣ୍ଟନ ନିୟମ ଆପ୍ଲାଏ କଲେ, ଏଠି ମଧ୍ୟ ଗୋଟେ ବଣ୍ଟନ ନିୟମ ଆପ୍ଲାଏ କଲେ। ତେଣୁ ଦୁଇଟି ବଣ୍ଟନ ନିୟମ ଆମେ ଏଠି ଆପ୍ଲାଏ କଲେ, ସେଠି ଆମେ ଲେଖିଦେଲେ ବଣ୍ଟନ ନିୟମ। ଦେନ୍ ଆସିବା କେତେ ନା ଏ ଇଣ୍ଟୁ ଏ ହେଲା a square plus a b plus ଇଏ ହେଇଗଲା b a plus b into b ହେଲା ବି ସ୍କୋୟାର। ଇଏ କ'ଣ ନା ଇଏ ବି ସଂଜ୍ଞା, ଡେଫିନେସନ୍। ତ ସଂଜ୍ଞା ଅନୁସାରେ, ଡେଫିନେସନ୍ ଅନୁସାରେ ଆମେ କ'ଣ ଲେଖିପାରିବା? ଏ ଇଣ୍ଟୁ ଏ ହେଲା a square, x into x ହେଲା x square, b into b ହେଲା ବି ସ୍କୋୟାର। ତ ଇଏ ସଂଜ୍ଞାରୁ ଆମେ ବା ଡେଫିନେସନ୍ କଥା ପାଇଲେ। ତାପରେ ଆମେ ଆସିବା this is equal to a square plus a b, ଏଇ ଯେଉଁ ବି ଏ ଅଛି ତାକୁ ଆମେ ଲେଖିଦେବା a b plus b square। ଦେଖ, ଏ ବି ଏ ଜାଗାରେ ଆମେ କ'ଣ ଲେଖିଲେ? ବି ଏ ଜାଗାରେ ଆମେ ଏ ବି ଲେଖିଲେ। ଏଇଟା କେଉଁ ନିୟମ ନା କ୍ରମ ବିନିମୟ ନିୟମ ବା ଆମେ କହିବା କମ୍ୟୁଟେଟିଭ୍ ଲ ବା କ୍ରମ ବିନିମୟ ନିୟମ, କ୍ରମ ବିନିମୟ ନିୟମ ବା କମ୍ୟୁଟେଟିଭ୍ ଲ ବୋଲି ଆମେ କହିପାରିବା। So this is equal to a square plus a b plus a b ହେଲା 2ab plus b square। ଇଏ କେଉଁ ନିୟମ ନା ସମାନତା, କାହିଁକିନା a b plus a b ହେଲା 2ab, ଇଏ ଯାହା ଇଏ ସେୟା, ତାକୁ ଆମେ ସମାନତା ଧର୍ମ ବୋଲି କହିବା। ତ a plus a two a, a square plus 2ab plus b square, ଇଏ ତୁମର ଥିଲା RHS, which is equal to RHS proved। ଦେଖ ପିଲାମାନେ, ଇଏ ଆମେ ପ୍ରମାଣ କରିଦେଲେ। ଇଏ ଅଙ୍କଟା ବହୁତ ସହଜ, କିନ୍ତୁ ଅସୁବିଧା କ'ଣ? ଏଇ ଯେଉଁ ଧର୍ମ ଗୁଡ଼ିକ ଆମେ ଲେଖିଲେ, କେଉଁ ଧର୍ମଟା କେଉଁଠି ଆପ୍ଲାଏ କଲେ, ସେଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ କଥା। ତାକୁ ଯଦି ଠିକ୍ ଭାବରେ ତୁମେ କରିପାରିବ, ତାହେଲେ ଆରାମରେ ଏଇଟା କରିପାରିବ। ତ ଇଏ ହେଲା ଏ ବିଟ୍। ତାପରେ ବି ବିଟ୍କୁ ଆସି ଆମେ ଏ ବିଟ୍ରେ ଆମେ ପ୍ରମାଣ କରିଦେଲେ, ତେଣୁ ବି ବିଟ୍ରେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ନେବା, ସେଇଠି ବି ଆମେ ପ୍ରମାଣ କରିଦେଇପାରିବା। ତ ବର୍ତ୍ତମାନ ଆସିବା ବି ବିଟ୍କୁ। ତ ବି ବିଟ୍ ପାଇଁ ପ୍ରମାଣ କ'ଣ କରିବା? ଦେଖ ପିଲାମାନେ, ଏ ବିଟ୍ ସରିଗଲା ପ୍ରମାଣ, ବର୍ତ୍ତମାନ ବି ବିଟ୍କୁ ଆସିବା। ବର୍ତ୍ତମାନ ବି ବିଟ୍ର ପ୍ରଶ୍ନଟିକୁ ଲେଖିଛି ଏବଂ ତାର LHS ଆମେ ଷ୍ଟାର୍ଟ କରିବା। ସୋ ଏଇଠି ସେମ୍ ଜିନିଷ ଖାଲି ହେବ, ଖାଲି ପ୍ଲସ୍ ଜାଗାରେ ମାଇନସ୍ ବସେଇବା।
ତେଣୁ ମୁଁ ଆଉ ବେଶୀ ସମୟ ନ ନେଇକି ତୁମକୁ ସେଇଟା ଦେଖାଇ ଦେଉଛି। ତୁମେ ଆଉ ଥରେ ଏ କ୍ୱେଶ୍ଚନ୍ଟା କରିଦେବ। ପ୍ଲସ୍ ପାଇଁ ତ ଏଇଟା କଲ, ମାଇନସ୍ ପାଇଁ ଆଉ ଥରେ କରିଦେବ। କ'ଣ ହେବ ନା ଅଛି LHSରେ a minus b whole square। ତ a minus b whole square ଅଛି, ତେଣୁ ଆମେ ଏ ମାଇନସ୍ ବି ଆପ୍ଲାଏ କରିବା। ଦେଖ ପିଲାମାନେ, ଆରାମ ସହଜ, ବହୁତ ସହଜ ଅଛି, ଆଦୌ କଷ୍ଟ ନୁହଁ। ତୁମେ ଆରାମରେ ଏ ଅଙ୍କ କରିପାରିବ। ଖାଲି ପ୍ଲସ୍ ଜାଗାରେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ତୁମେ ସୂତ୍ର ଜାଣିଛ। ତ ମନରେ ପ୍ରଶ୍ନ ଆସୁଥିବ, ମୁଁ ତ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ଜାଣିଛି, ମୁଁ ତ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ଜାଣିଛି, ପୁଣି ପ୍ରମାଣ କରିବା କ'ଣ ଦେଉଛନ୍ତି? କିନ୍ତୁ ଆକ୍ଚୁଆଲି ଏଠି କହୁଛି ବିଭିନ୍ନ ସ୍ୱୀକାର୍ଯ୍ୟ ପ୍ରୟୋଗ କରି କେମିତି ଆମେ ପ୍ରମାଣ କରୁଛନ୍ତି, ସେଇଟା ଦେଖିବାର ଅଛି। ସୋ ସେଇ ଅନୁସାରେ ଆମେ ତାକୁ କରିବା। ତ ଏଠି କରିବା ଆମେ ଏ ମାଇନସ୍ ବିର ହୋଲ୍ ସ୍କୋୟାର। ଦେଖ ପିଲାମାନେ, ଆମେ କରିବା ଏ ମାଇନସ୍ ବିର ହୋଲ୍ ସ୍କୋୟାର। ଇଏ ହେଲା LHS, ଏଟାକୁ ମାର୍କ କର, ଇଏ ହେଲା LHS। ତ ଏ ମାଇନସ୍ ବିର whole square equal to a minus b into a minus b, ଯେମିତି ପୂର୍ବ କ୍ୱେଶ୍ଚନ୍ କଲେ। ଏ ମାଇନସ୍ ବିର ହୋଲ୍ ସ୍କୋୟାର ସଂଜ୍ଞା ଅନୁସାରେ a minus b into a minus b, ଇଏ ବି ସେଇ ସଂଜ୍ଞା ରହିଲା। ତ a into a minus b minus b into a minus b, ଏଠି minus b into a minus b। ସେଠି ପ୍ଲସ୍ ଥିଲା, ଏଠି ଆମେ ମାଇନସ୍ କରିଦେଲେ। ତ ବର୍ତ୍ତମାନ କ'ଣ ପାଇଲେ? ଏ ଇଣ୍ଟୁ ଏ ହେଲା minus a into b, minus a into b minus b into a। A minus minus plus ହେଇଗଲା। ଦେଖ ପିଲାମାନେ, a minus a minus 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 plus ହେଇଗଲା, ପ୍ଲସ୍ ବି ଇଣ୍ଟୁ ବି। ତ ଏ ଇଣ୍ଟୁ ଏ ହେଲା a square minus a b, ଇଏ ହେଲା ମାଇନସ୍ ବି ଏ, ଇଏ ପ୍ଲସ୍ ବି ସ୍କୋୟାର। ତ a square minus a b, A B ଏଟାକୁ ଆମେ ଚେଞ୍ଜ କରିଦେବା, ଇଏ କ୍ରମ ବିନିମୟ ନିୟମ ହେଇଗଲା, ବାକି ସବୁଗୁଡ଼ା ସମାନ ଅଛି। ଏ b s a into a ହେଲା a square, b into b ହେଲା ବି ସ୍କୋୟାର, ଇଏ ହେଲା ସଂଜ୍ଞା। ଏଠି ଆମେ ପକାଇଲେ ବଣ୍ଟନ ନିୟମ। ବର୍ତ୍ତମାନ ଏଇଟାକୁ କ୍ରମ ବିନିମୟ, ବି ଏକୁ ଆମେ ଚେଞ୍ଜ କରିଦେଲେ ଏ ବି, ଇଏ କ୍ରମ ବିନିମୟ ହେଇଗଲା। ତ a square minus 2 a b plus b square, ଇଏ ହେଲା ତୁମର RHS। A square minus 2 a b plus b square, ଇଏ ହେଲା ତୁମର RHS, proved, ପ୍ରମାଣିତ। ତ ସେମ୍ ଜିନିଷ, ଖାଲି ସେଠି ପ୍ଲସ୍ ଥିଲାବେଳେ ଆମେ ପ୍ଲସ୍ ଲେଖୁଥିଲେ, ଏଠି ମାଇନସ୍ ଥିଲାବେଳେ ମାଇନସ୍ ଲେଖୁଛନ୍ତି। ଏ ମାଇନସ୍ ହୋଲ୍ ସ୍କୋୟାର ଫର୍ମୁଲା ଆମେ ଆପ୍ଲାଏ କରୁଛନ୍ତି। ତ ସେଇଭଳି ଆମେ ତାକୁ ଆମେ ସମାଧାନ କରିବା, ତା ରେଜଲ୍ଟକୁ ବାହାର କରିବା। ତ ଇଏ ହେଲା ତୁମର କ୍ୱେଶ୍ଚନ୍ ନମ୍ବର ସେକେଣ୍ଡ ବିଟ୍ 26ର। ସୋ ଫାଷ୍ଟ ବିଟ୍ଟା ତ ଛୋଟିଆ କ୍ୱେଶ୍ଚନ୍ଟା ଥିଲା, ସେକେଣ୍ଡ ବିଟ୍ଟା ଦୁଇଟା କ୍ୱେଶ୍ଚନ୍କୁ କମ୍ବାଇନ୍ କରିଦେଇଛି। ଆମେ ଦୁଇଟା କ୍ୱେଶ୍ଚନ୍କୁ ଅଲଗା ଅଲଗା ଭାବରେ ପ୍ରମାଣ କରିଦେଲେ। ତୁମେ ଭଲ ଭାବରେ ଟିକେ ଏଟାକୁ ପ୍ରାକ୍ଟିସ୍ କରିବ ପିଲାମାନେ। ଯଦି ପ୍ରାକ୍ଟିସ୍ ନ କରିବ, ଏଭଳି ଅଙ୍କ ତୁମ ପାଇଁ କରିବା କଷ୍ଟକର ହେଇଯିବ। ତୁମେ କରିକି ଫୁଲ୍ ମାର୍କ ଆଣିବା ବି ତୁମକୁ ଡିଫିକଲ୍ଟ ହେଇଯିବ। ତେଣୁ ଯେତେ ପ୍ରାକ୍ଟିସ୍ କରିବ ସେତେ ଭଲ, ତୁମ ପାଇଁ ସୁବିଧାଜନକ ହେବ, ତୁମେ ଫୁଲ୍ ମାର୍କ ଆଣିପାରିବ। ତ ଭଲ ଭାବରେ ଟିକେ ଧ୍ୟାନ ଦିଅ। ଯଦି ଏ ପ୍ରଶ୍ନ ତୁମକୁ କଷ୍ଟ ଲାଗୁଛି, ତାହେଲେ ତୁମେ କ'ଣ କରିବ? ତା ଅର୍ଟାକୁ ଦେଖିବ। ଅର୍ରେ ଯଦି ଭଲ କ୍ୱେଶ୍ଚନ୍ ଅଛି, ତୁମେ କରିବ। କିନ୍ତୁ ଅର୍ଟା ଯଦି ଆସୁନି, ତାହେଲେ ଏ ପ୍ରଶ୍ନକୁ ତୁମେ ଛାଡ଼ିଦେଲେ ତୁମେ ମାର୍କ ହରାଇ ବସିବ। ତେଣୁ ତୁମେ ଏସବୁ ଅଙ୍କ ଗୁଡ଼ିକ ଟିକେ ପ୍ରାକ୍ଟିସ୍ କରିଦେଇଥିଲେ ଭଲ। ଖାସ୍ କରି ଯେଉଁମାନେ ଟିକେ ଭଲ ରଖିବାକୁ ଚାହୁଁଛ ମ୍ୟାଥମେଟିକ୍ସରେ, ସେମାନେ ଏଇଟାକୁ ଟିକେ ଭଲ ଭାବରେ ଧ୍ୟାନ ଦେବା ଦରକାର। ସୋ ଏବେ ଆସିବା ଆମେ ଥାର୍ଡ଼ ବିଟ୍କୁ। A plus b whole into a minus b is equal to a square minus b square। ତ ଦେଖ, ଯେଉଁ ଯେଉଁ ଫର୍ମୁଲା ଗୁଡ଼ାକ ଆମେ ପୂର୍ବରୁ ପଢ଼ିଥିଲେ, ସେଇ ଫର୍ମୁଲା ଗୁଡ଼ାକ ଆମେ ଏଠି ୟୁଟିଲାଇଜ୍ କରୁଛନ୍ତି। କେମିତି ତାକୁ ବ୍ୟବହାର କରିକି ପ୍ରଶ୍ନର ସମାଧାନ କରୁଛନ୍ତି, ସେଇଟାକୁ ଟିକେ ଦେଖ। ଏବଂ କେଉଁ କେଉଁ ସ୍ୱୀକାର୍ଯ୍ୟ ବା କେଉଁ କେଉଁ ଧର୍ମ ଗୁଡ଼ିକ ଆମେ ଏଠି ଆପ୍ଲାଏ କରୁଛନ୍ତି, ସେଇଟାକୁ ମେନସନ୍ କରିବାଟା ହେଉଛି ନିହାତି ଜରୁରୀ। ସେଇଟାକୁ ଟିକେ ଭଲ ଭାବରେ ଧ୍ୟାନ ଦିଅ। ତ ବର୍ତ୍ତମାନ ଆସିବା ଏ ପ୍ଲସ୍ ବି LHS ନେଇଯିବା। A plus b whole into a minus b। ତ ବର୍ତ୍ତମାନ ଆମେ ଲେଖିଦେବା, ଏ ବଣ୍ଟନ ନିୟମ ପକାଇବା, a into a minus b plus b into a minus b। ଇଏ ହେଲା ବଣ୍ଟନ ନିୟମ। ତ ଇଏ ହେଲା a into a minus a into b plus b into a minus b into b। ଦେଖ ପିଲାମାନେ, ଇଏ ହେଲା a into a minus b। ଏଠି ଗୋଟେ ବଣ୍ଟନ ନିୟମ ପଡ଼ିଲା।
B into A minus B, ଇଏ ଗୋଟେ ବଣ୍ଟନ ନିୟମ ପଡ଼ିଲା, ଦୁଇଟି ବଣ୍ଟନ ନିୟମ ପଡ଼ିଲା। ତେଣୁ ଏଠି ଆମେ ବଣ୍ଟନ ନିୟମ ବୋଲି ଲେଖିଦେବା। So that implies A into A ହେଲା ଏ ସ୍କୋୟାର, ଏ ଇଏ ହେଲା ଏ ବି, ଇଏ ହେଲା ବି ଏ, ସେମିତି ବି ଏ ରଖିବା। ତାପରେ ବି ଇଣ୍ଟୁ ବି ହେଲା ବି ସ୍କୋୟାର। ଆମେ ଏଠି ଯେଉଁ ନିୟମଟିକି ଗୋଟିଏ ଆପ୍ଲାଏ କରୁଛନ୍ତି, ଗୋଟିଏ ଲେଖିଦେଲେ ବେଟର୍ ହେବ, କାହିଁକିନା ଆମେ ଠିକ୍ ଭାବରେ ଜାଣିପାରିବା। ଏଇଟା ହେଲା ସଂଜ୍ଞା। ସଂଜ୍ଞା କେମିତି ହେଲା ପିଲାମାନେ ଦେଖ, କାହିଁକିନା ଏଠି ଏ ଇଣ୍ଟୁ ଏ ହେଲା ଏ ସ୍କୋୟାର, ବି ଇଣ୍ଟୁ ବି ହେଲା ବି ସ୍କୋୟାର। ଇଏ ହେଉଛି ସଂଜ୍ଞା, ଯେଉଁଟାକି ଆମେ ଡେଫିନେସନ୍ ବୋଲି କହିବା। ତ ବର୍ତ୍ତମାନ ଆମେ ଏଇ ଯେଉଁଟା ଅଛି ଏ ବି, ଏଠି ବି ଏ ଅଛି, ତାକୁ ଆମେ ଚେଞ୍ଜ କରିବା, ତା କମ୍ୟୁଟେଟିଭ୍ ଲ ଆପ୍ଲାଏ କରିବା। ମାଇନସ୍ ଏ ବି, ଏଇ ମାଇନସ୍ ବି ଏକୁ ଆମେ ପ୍ଲସ୍ ଏ ବି ଲେଖିପାରିବା, ମାଇନସ୍ ବି ସ୍କୋୟାର। ଇଏ ହେଉଛି କ'ଣ ନା କ୍ରମ ବିନିମୟ। କ୍ରମ ବିନିମୟ ନିୟମ। ତ ୟାକୁ ଆମେ କ୍ରମ ବିନିମୟ ନିୟମ ଆରମ୍ଭ ପକାଇଲେ ବର୍ତ୍ତମାନ ଆମେ ଏ minus a b plus a b cancel କରିପାରିବା। ତ a square minus b square, କାହିଁକିନା ହେଲା କ୍ୟାନସିଲେସନ୍ ବା ତାକୁ ଆମେ କହିବା ବିଲୋପନ। ବିଲୋପନ ଓଡ଼ିଆରେ କହିବା ବିଲୋପନ। ବିଲୋପନ ବା କ୍ୟାନସିଲେସନ୍ କହିବା। ଦେଖ, minus a b plus a b ଇଏ ପରସ୍ପର କ୍ୟାନସଲ୍ ହେଇଗଲା, ବା ତା କ୍ୟାନସିଲେସନ୍ ଲ କହିବା ବା ବିଲୋପନ ନିୟମ କହିବା। ଇଏ ହେଇଗଲା a square minus b square, ଯେଉଁଟାକି ହେଲା ତୁମର RHS ପ୍ରମାଣିତ। ତ ଏଇଭଳି ଭାବରେ ଆମେ ଏଗୁଡ଼ିକ ପ୍ରମାଣ କରିବା। ଇଏ କଷ୍ଟ ସେତେ ନୁହେଁ, କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା କେଉଁ ନିୟମ କେଉଁଠି ଆମେ ଆପ୍ଲାଏ କରୁଛନ୍ତି, ତାକୁ ଟିକେ ଆମେ ଭଲ ଭାବରେ ଧ୍ୟାନ ଦେବା ଏବଂ ତାକୁ ସେଇ ଜିନିଷଟାକୁ ଲେଖିବା ଆମର ନିହାତି ଦରକାର। ତ ଇଏ ଗଲା ଥାର୍ଡ଼ ବିଟ୍। ଆମେ ଆସିବା ନେକ୍ସଟ ଫୋର୍ଥ ବିଟ୍କୁ ଆସିବା। ଫୋର୍ଥ ବିଟ୍, ଏ ପ୍ଲସ୍ ବିର whole cube, a plus minus, ଏଠି ଦୁଇଟି ବିଟ୍ ଅଛି, ଏ ପ୍ଲସ୍ ମାଇନସ୍ ବିର whole cube is equal to a cube plus minus 3a square b plus 3ab square plus minus b cube। ତ ଇଏ ବି ସେଇଭଳି ଦୁଇଟି କଥା ଆସିବ, ଦୁଇଟି ପ୍ରଶ୍ନ ଆସିବ। ସୋ ଦୁଇଟି ପ୍ରଶ୍ନକୁ ଆମେ ଭିନ୍ନ ଭିନ୍ନ କରିଦେବା। ଆକୁ ଏ କରିଦେବା ଗୋଟେ। ଏ ହେଲା କେତେ ନା ଏ ପ୍ଲସ୍ ବିର whole cube is equal to a cube plus 3a square b plus 3ab square plus b cube। ଇଏ ହେଲା ଗୋଟେ ଫର୍ମୁଲା, ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍। ବିରେ ଆଉ ଗୋଟେ ଆସିଲା କ'ଣ ନା ଏଠି a cube, a plus a minus Veer whole cube is equal to a cube minus 3a square b plus 3ab square minus b cube। ତ ଇଏ ଯେଉଁ ସୂତ୍ର ଦୁଇଟି ତୁମେ ପଢ଼ିଥିଲ, ସେଇ ସୂତ୍ର ଦୁଇଟିକୁ ଆମେ ଏଠି ବାହାର କରିବାକୁ କହିଛି। ସୂତ୍ର ଦୁଇଟିକୁ ପ୍ରମାଣ କରିବାକୁ କହିଛି। ଆମେ କେମିତି ବିଭିନ୍ନ ସ୍ୱୀକାର୍ଯ୍ୟ ବ୍ୟବହାର କରିକି ଆକୁ ପ୍ରମାଣ କରିବା, ସେଇଟା ଉପରେ ଆମେ ଫୋକସ୍ କରିବା। ତ ଦେଖ ପିଲାମାନେ, ବର୍ତ୍ତମାନ ଆମେ ନେବା LHS। ତ ବର୍ତ୍ତମାନ ନେବା ଆମେ LHS, ଏ ପ୍ଲସ୍ ବି ର ହୋଲ୍ କ୍ୟୁବ୍। ତାହେଲେ ଲେଖିବା ଆମେ ଏ ପ୍ଲସ୍ ବି ର ହୋଲ୍ କ୍ୟୁବ୍ ହେଲା a plus b into a plus B ର whole square, a plus b whole into a plus B ର ହୋଲ୍ ସ୍କୋୟାର। ଇଏ ଆମେ ଲିଭେଇ ଦେଉଛି, କେଉଁ ନିୟମଟା କେଉଁଠି ଆପ୍ଲାଏ କରିବା ଆମେ ମେନସନ୍ କରିବା। A plus b into a plus B whole square। A plus b ତୁମେ ଜାଣିଛ, ଏଟା ହେଉଛି କ'ଣ ନା ସଂଜ୍ଞା। ତାପରେ ଏଟା କରିବା ଏ ଇଣ୍ଟୁ, ଏଟାକୁ ଲେଖି ଆଉ ଥରେ ଲେଖିଦେବା, a plus b into a square plus 2ab plus b square।
ଇଏ ବି ସେଇ ସଂଜ୍ଞା। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଆମେ ପ୍ରମାଣ କଲେ। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଲା a square plus 2ab plus b square। ସମାନତା ଲେଖିଦେଇପାରିବା ବା ସୂତ୍ର ଯେଉଁଟା ପକାଇଲେ ଆମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଇଦେଲେ ସମାନତା। ସୋ ଏଟା ହେଲା a into a square plus 2ab plus b square plus b into a square plus 2ab plus b square। ଇଏ ଆମେ ବଣ୍ଟନ ନିୟମ ପକାଇଲେ। ଯେଉଁ ନିୟମ ଆମେ ଯେଉଁଠି ପକାଉଛନ୍ତି, ସେଟାକୁ ଆମେ ମେନସନ୍ କରିବା। ତ ଇଏ ହେଲା ଏ ଇଣ୍ଟୁ ଏଠି a into a square plus a into 2ab plus a into b square plus b into a square plus b into 2ab plus b into b square। ଏଇଟା ହେଉଛି କ'ଣ? ଏଇଟା ହେଉଛି ବଣ୍ଟନ। ଇଏ ବି ବଣ୍ଟନ ନିୟମ ଆମେ ଆପ୍ଲାଏ କଲେ। ଏ ଇଣ୍ଟୁ ଏ ସ୍କୋୟାର ହେଲା ଏ କ୍ୟୁବ୍ ପ୍ଲସ୍ ଏଟାକୁ ଆମେ ଲେଖିପାରିବା ଏ ଇଣ୍ଟୁ ଟୁକୁ ଟୁ ଇଣ୍ଟୁ ଏ ଲେଖିପାରିବା। ଆଚ୍ଛା, ଆଉ ଗୋଟେ ଷ୍ଟେପ୍ ଛାଡ଼ିଦେବା, ନହେଲେ ଦୁଇଟା ଷ୍ଟେପ୍ ଏକାଛେ କରିଦେବା, ନହେଲେ ଷ୍ଟେପ୍ ବଢ଼ିଯିବ। ଟୁ ଏ ଇଣ୍ଟୁ ଏ, ନହେଲେ ଗୋଟେ କାମ କରିବା, ଏଇଟା ଥାଉ, ନହେଲେ a into a square a into a b plus a into b square b into a square ହେଲା ଏ ସ୍କୋୟାର ଇଣ୍ଟୁ ବି। ଏଟାକୁ ଆମେ କ୍ରମ ବିନିମୟ କରୁଛନ୍ତି, କ୍ରମ ବିନିମୟ କରିଦେଲେ ବେଟର୍ ହେବ। ତ ଏଟାକୁ ଆମେ କରିଦେବା two b two two a b into b। Two a ବିଟାକୁ ଆଗ ଲେଖିବା, ଟୁ ଏ ବି ଏଟାକୁ ଏମିତି କରିଦେଇପାରିବା, 2ab into b plus ଏଟା ହେଲା ବି ଇଣ୍ଟୁ ବି ସ୍କୋୟାର। ତାହେଲେ ଏଇଟା ହେଲା କ'ଣ? କ୍ରମ ବିନିମୟ। ତ କ୍ରମ ବିନିମୟ ନିୟମ ଆମେ ଆପ୍ଲାଏ କଲେ, ତ ସେଇ ଅନୁସାରେ ଆମେ ଲେଖିଦେବା। ତ ତାହେଲେ ଏ ଇଣ୍ଟୁ ଏ ସ୍କୋୟାର ହେଲା a cube, two a into ହେଲା two a square b a b square plus a square b, ଇଏ ହେଲା two a b square plus b cube। ଇଏ ହେଲା ସଂଜ୍ଞା। ତ ଯେଉଁଠି ଆମେ ସଂଜ୍ଞା ପକାଉଛନ୍ତି, ସଂଜ୍ଞା ଲେଖିବା, ଯେଉଁଠି ଯେଉଁ ନିୟମ ଆମେ ଆପ୍ଲାଏ କରୁଛନ୍ତି, ସେଇଟା ଲେଖିବା। ଇଏ ହେଲା a cube plus two a square b ପାଖକୁ ଏଠି ଟୁ ଏ ସ୍କୋୟାର ବି ପାଖକୁ ଆମେ ଏଇଟା ନେଇ ଆସିବା, plus a square b plus a, ଏଇଟାକୁ ଆମେ କ୍ରମ ବିନିମୟ ପକାଇଦେବା, a b square plus two a b square plus b cube। ଇଏ ବି ହେଇଗଲା କ୍ରମ ବିନିମୟ। ତମେ ଯେଉଁଠି ଯେଉଁ ନିୟମ ଆପ୍ଲାଏ କରୁଛ, ସେଇଟାକୁ ଲେଖିବ ପିଲାମାନେ। ତ ଇଏ ହେଲା ଏ କ୍ୟୁବ୍, ଇଏ ଦୁଇଟା ମିଶିଗଲେ ହେଇଗଲା ଥ୍ରୀ ଏ ସ୍କୋୟାର ବି, ଇଏ ଦୁଇଟା ମିଶିଗଲେ ହେଇଗଲା ଥ୍ରୀ ଏ ବି ସ୍କୋୟାର, ଇଏ ହେଇଗଲା ପ୍ଲସ୍ ବି କ୍ୟୁବ୍। ଇଏ ହେଲା which is your RHS। RHS ଆମେ ପାଇଗଲେ। କିନ୍ତୁ ଏଠି କେଉଁ ନିୟମ ଆପ୍ଲାଏ କଲେ? ଇଏ ଆମେ ଆପ୍ଲାଏ କଲେ ସମାନତା। ସମାନତା ବା ଦୁଇଟାଙ୍କ ସମାନ ଅଛି। ସୋ ଇଏ ହେଲା ପ୍ରମାଣିତ। ତ ଏଇଭଳି ଭାବରେ ଆମେ ଏଗୁଡ଼ିକ ପ୍ରମାଣ କରିପାରିବା। ଦେଖ ପିଲାମାନେ, ଆମର ଇମ୍ପୋର୍ଟାଣ୍ଟ ଜିନିଷ ହେଲା କେଉଁ ନିୟମଟା କେଉଁଠି ଆମେ ଆପ୍ଲାଏ କରୁଛନ୍ତି, ସେଇଟାକୁ ଜାଣିବା ଏବଂ ସେଇଟାକୁ ଆମେ ପ୍ରାକ୍ଟିସ୍ କରିବା। ତ ଇଏ ବର୍ତ୍ତମାନ 26ର ଫାଷ୍ଟ ବିଟ୍ରୁ ଆମେ ଫୋର୍ଥ ବିଟ୍ ପର୍ଯ୍ୟନ୍ତ କରିବା। ଫାଷ୍ଟ ବିଟ୍ରୁ ଫୋର୍ଥ ବିଟ୍। ଆମେ ନେକ୍ସଟ ବିଟ୍କୁ ପଛରେ କରିବା। ତ ଏବେ 26ର ଫୋର୍ଥ ବିଟ୍ଟା ଯେଉଁ ଅଛି, ଫୋର୍ଥ ବିଟ୍ର ଆମେ ସେକେଣ୍ଡ ପାର୍ଟକୁ ଆସିବା। ତ ସେକେଣ୍ଡ ପାର୍ଟରେ ଖାଲି ପ୍ଲସ୍ ମାଇନସ୍ ଚେଞ୍ଜ ହେବ। ବର୍ତ୍ତମାନ ଦେଖ ପିଲାମାନେ, ଆମେ ସେକେଣ୍ଡ ପାର୍ଟକୁ ଆସିବା। ତ ବିଟାକୁ ଆମେ ପ୍ରମାଣ କରିବା। ସୋ କ'ଣ ପ୍ରମାଣ କରିବା ଦେଖ ପିଲାମାନେ, ଏଇଟା ହେଲା ଏ ମାଇନସ୍ ବିର ହୋଲ୍ ସ୍କୋୟାର। ଦେଖ, ଏ ମାଇନସ୍ ବିର ହୋଲ୍ କ୍ୟୁବ୍ ଅଛି।
ତାକୁ ଆମେ କରିପାରିବା ଏ ମାଇନସ୍ ବି, ଏଠି ଏ ମାଇନସ୍ ବିର ହୋଲ୍ ସ୍କୋୟାର। ଦେଖ, ଖାଲି ପ୍ଲସ୍ ଜାଗାରେ ଆମେ ମାଇନସ୍ ବସାଉଛନ୍ତି, ଇଏ ବି ସେଇ ସଂଜ୍ଞା ଅଛି। ଏଠି ଏ ମାଇନସ୍ ବି, ଏଟା ହେଇଗଲା ଏ ମାଇନସ୍ ବିର ହୋଲ୍ ସ୍କୋୟାର ହେଲା a square minus two a b plus b square। ଇଏ ହେଲା ସମାନତା। ତ ବର୍ତ୍ତମାନ ଏଠି ଏ ଇଣ୍ଟୁ ଏଠି a square minus two a b plus b square, ଏଠି ମାଇନସ୍ଟା ଥିଲା, ଏଠି ମାଇନସ୍ଟା ଥିଲା, ମାଇନସ୍ ଲେଖିଦେବା। ଖାଲି ପ୍ଲସ୍ ମାଇନସ୍ରେ ଚେଞ୍ଜ ହେଉଛି। ବର୍ତ୍ତମାନ ଦେଖ, ଏଟା ଏଠି ହେଇଗଲା ମାଇନସ୍, ଏଠି ମାଇନସ୍ ଅଛି, ଇଏ ଏ ମାଇନସ୍ ଅଛି, ଏଠି ହେଇଗଲା ମାଇନସ୍। ବନ୍ଧନୀ ଆଗରୁ ମାଇନସ୍ ଥିବାରୁ ଏ ପ୍ଲସ୍ଟା ଚେଞ୍ଜ ହେଇଯିବ। ଏଇଟା ହେଇଗଲା, ଏଇଟା ବି ମାଇନସ୍ ହେଇଗଲା। ତ ଏଇ ମାଇନସ୍ଟା କ'ଣ ହେଇଯିବ? ଏଇ ମାଇନସ୍ଟା ପ୍ଲସ୍ ହେଇଗଲା ଏବଂ ଏଇଟା ହେଇଗଲା ମାଇନସ୍ ହେଇଯିବ। ଦେଖ ପିଲାମାନେ, ବର୍ତ୍ତମାନ ଆମେ ଏଇଠି ପାଇଲେ, ଏଇଟା ପାଇଗଲେ ମାଇନସ୍। ଦେଖ, ଯେଉଁଠି ମାଇନସ୍ ଅଛି ସେଠି ମାଇନସ୍ ହେଇଗଲା। ଇଏ ଗଲା ମାଇନସ୍ ବି ଏ ସ୍କୋୟାରକୁ ଏ ବି ଏ ସ୍କୋୟାର ବି ଲେଖିଦେଇପାରିବା। ଇଏ ମାଇନସ୍ ହେଇଗଲା। ଇଏ ବି ତୁମର ହଁ ପ୍ଲସ୍, ଇଏ ପ୍ଲସ୍ ରହିଲା, ଇଏ ମାଇନସ୍ ହେଇଗଲା। ଦେଖ, ଆଗରୁ ଉପରେ ଯେଉଁଟା ପ୍ଲସ୍ ମାଇନସ୍ ଦେଖିବ, ତଳ ଗୁଡ଼ା ଠିକ୍ ସେଇ ଅନୁସାରେ କରିବ। ଏଠି a square a square a cube, ଏଇଟା ହେଇଗଲା ମାଇନସ୍ ଟୁ ଏ ସ୍କୋୟାର ବି, ଏଟା plus a b square minus a square b। ଏଠି ଉପରେ ଅଛି ମାଇନସ୍ ମାର୍କର, ଏଠି ହେଇଗଲା ମାଇନସ୍ ବି କ୍ୟୁ। ଇଏ ସଂଜ୍ଞା ରହିଲା। ତେଣୁ ଏଠି ହେଇଗଲା a square two a square minus a square b square। ଏଇଟା ଦେଖ, minus two a square b square minus a square b square ରହିଲା। ତ ଏଠି ପ୍ଲସ୍ ଦୁଇଟା ମାଇନସ୍ ଅଛି, ଟିକେ ଉପର ଷ୍ଟେପ୍ଟାକୁ ଦେଖିଦେଲେ ଜାଣିପାରିବ। ଏ ଦୁଇଟା ପ୍ଲସ୍ ରହିଲା, ଏଇଟା ମାଇନସ୍ ରହିଲା। ତ ଉପର ଷ୍ଟେପ୍ଟାକୁ ଦେଖିଲେ ତଳ ଷ୍ଟେପ୍ଟା ଜାଣିପାରିବ। ଏଇଟା ହେଇଗଲା minus three a square b square, ଇଏ ହେଇଗଲା ମାଇନସ୍ ବି କ୍ୟୁ। ତ ଏଇଭଳି ଭାବରେ ତୁମର RHS ପାଇଗଲେ। ଖାଲି ଏଠି ଏ ମାଇନସ୍ ବିର ହୋଲ୍ କ୍ୟୁ ଥିଲା, ସୋ ସେଇ ଅନୁସାରେ କରିବ। ବାକି ତକ ନିୟମ ଗୁଡ଼ା ସେୟା ରହିବ। ତ ଖାଲି ପ୍ଲସ୍ ଜାଗାରେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଜାଗାରେ ଏ ମାଇନସ୍ ବିର ହୋଲ୍ ହେଲେ ହୋଲ୍ କ୍ୟୁ ଅଛି, ତ ସେଇ ଅନୁସାରେ ଆମେ ତାକୁ ଲେଖିବା। ତ ଭଲ ଭାବରେ ଏ କ୍ୱେଶ୍ଚନ୍ ଗୁଡ଼ାକ ଟିକେ ପ୍ରାକ୍ଟିସ୍ କରିବ, ଯାହାଫଳରେ କି ତୁମେ ପରୀକ୍ଷାରେ ଆରାମରେ ଏସବୁ ପ୍ରଶ୍ନର ସମାଧାନ କରିପାରିବ। ଯଦି ପ୍ରାକ୍ଟିସ୍ ନ କରିବ, ଏସବୁ ଅଙ୍କ କରିବା ତୁମ ପାଇଁ କଷ୍ଟ ହେଇଯିବ। ତେଣୁ ଯେଉଁମାନେ ଟିକେ ଭଲ କରିବାକୁ ଚେଷ୍ଟା କରୁଛ, ଯେଉଁ ମ୍ୟାଥମେଟିକ୍ସରେ ଭଲ କରିବାକୁ ଚାହୁଁଛ, 100% ମାର୍କ ଚାହୁଁଛ, ସେମାନେ ଏସବୁ ଜିନିଷ ପ୍ରତି ଟିକେ ଧ୍ୟାନ ଦେଇଥାଅ। କାହିଁକିନା ଅଟା ଯଦି ତୁମକୁ ଆସୁନି, ବାଧ୍ୟ ହେଇକି ତୁମେ ଏ ପ୍ରଶ୍ନର ସମାଧାନ କରିବାକୁ ପଡ଼ିବ, ଯାହାଫଳରେ କି ତୁମେ ମାର୍କ ହରାଇବାରୁ ବଞ୍ଚିତ ହେବ। ବହୁତ ବହୁତ ଧନ୍ୟବାଦ ପିଲାମାନେ, ମୋର ଭିଡ଼ିଓ ଗୁଡ଼ିକୁ ଦେଖୁଥିବାରୁ। ଲାଇକ୍ ଏବଂ ସେୟାର କରିବାକୁ ଆଦୌ ଭୁଲିବ ନାହିଁ। ଯେଉଁମାନେ ନୂତନ ଭାବରେ ମୋର ଚ୍ୟାନେଲଟିକୁ ଦେଖୁଛ କିମ୍ବା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ସେମାନେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅ, ଯାହାଫଳରେ କି ମୋର ଆସନ୍ତା ଭିଡ଼ିଓ ଗୁଡ଼ିକ ଯେଉଁ ପଠାଇବି ତୁମ ପାଖରେ ସେ ପହଞ୍ଚିବ, ତୁମ ତାର ନୋଟିଫିକେସନ୍ ପାଇବ ଏବଂ ତାକୁ ବ୍ୟବହାର କରି ତୁମ କୋର୍ସକୁ ଆଗକୁ ନେଇପାରିବ। ବହୁତ ବହୁତ ଧନ୍ୟବାଦ ପିଲାମାନେ, ମୋର ଭିଡ଼ିଓ ଗୁଡ଼ିକୁ ରେଗୁଲାର ଦେଖୁଥାଅ ଆଉ କିଛି କମେଣ୍ଟ କରି ଜଣାଉଥାଏ କ'ଣ ସୁବିଧା ଅସୁବିଧା ଅଛି ଏବଂ ମୋତେ ଡାଉଟ୍ କ୍ଲିୟର୍ କରିବା ପାଇଁ ମୋତେ କମେଣ୍ଟ ବକ୍ସରେ ଲେଖ କିମ୍ବା ଫୋନ୍ କରିକି ମୋତେ ତୁମ ଡାଉଟ୍ ପଚାରିପାରିବ। ଆଜି ପାଇଁ ଏତିକି ପିଲାମାନେ। ପୁଣି ଆସନ୍ତା ଭିଡ଼ିଓରେ ପୁଣି ଆଉ କିଛି ନୂତନ ତଥ୍ୟ, ନୂତନ ପ୍ରଶ୍ନର ସମାଧାନ ନେଇ ତୁମ ସାମ୍ନାକୁ ଆସିବି। ସେ ପର୍ଯ୍ୟନ୍ତ ରହୁଛି ପିଲାମାନେ, ବାଏ ବାଏ।